ଦେଖନ୍ତୁ, ଆମେ ଗୋଟିଏ କଥା ସବୁବେଳେ କହିଛୁ ଯେ ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର, ଏ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ପ୍ରକୃତରେ କୌଣସି କ୍ଷେତ୍ରରେ ଆଜି ଯଦି ମହିଳାମାନଙ୍କର କ୍ଷେତ୍ର ଦେଖିବା, ଯେଉଁଭଳି ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଅତ୍ୟାଚାର ବଢ଼ୁଛି, ଦୁରାଚାର ବଢ଼ୁଛି, ତାକୁ ଅଟକେଇବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ କିଛି ବ୍ୟବସ୍ଥା ଅଛି, ଯେମିତି ବଡ଼ ବ୍ୟବସ୍ଥାଟି ହେଉଛି ଗୋଟେ ମହିଳା କମିଶନ। ଆଜି ପର୍ଯ୍ୟନ୍ତ ମହିଳା କମିଶନର ଏ ପଦବୀ ଖାଲି ପଡ଼ିବା ଇଏ ନିଜେ ବତଉଛି ଯେ ରାଜ୍ୟ ସରକାର କେତେ ଅସହାୟ। ଗୋଟେ କମିଶନଟେ ମଧ୍ୟ ନିଯୁକ୍ତ କରିବା ପାଇଁ ତାଙ୍କ ପାଖରେ ଯୋଗ୍ୟତା ନାହିଁ, କରିପାରୁନାହାନ୍ତି। ଏଇଥିରୁ ଏ ସରକାରଙ୍କର ମହିଳା ବିରୋଧୀ କଥାର ପରିଚୟ ସ୍ପଷ୍ଟ ଭାବରେ ମିଳୁଛି। ଦେଖନ୍ତୁ, ମୁଁ ଗୋଟିଏ କଥା କହିଛି, ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଇଏ ପ୍ରତ୍ୟେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଫେଲ୍। ଆପଣ ଯଦି ଦେଖିବେ, ଦିବ୍ୟାଙ୍ଗମାନଙ୍କ ପରୀକ୍ଷା ପାଇଁ ଆଗରୁ ଆମେ ମଧ୍ୟ ଦାବି କରି ଆସୁଥିଲୁ, ସେମାନେ ପରୀକ୍ଷା ହଲ୍କୁ ଯିବା ପାଇଁ ତାଙ୍କର ର୍ୟାମ୍ପର ବ୍ୟବସ୍ଥା ତାହା ମଧ୍ୟ ନାହିଁ। ଆଜି ଅଭାବନୀୟ ଘଟଣା ଦେଖିବାକୁ ପଡ଼ିଲା, ତାଙ୍କୁ ଲୋକ ଟେକିକି ନେଇକରି ବସାଉଛନ୍ତି ତାଙ୍କର ପରିଜନମାନେ। ଆଠୁ ଭଳି ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କୁ ଯେଉଁଭଳି ସହଯୋଗ ଯୋଗାଇ ଦେବା କଥା ପରିବାର ପରୀକ୍ଷାରେ, ତାହା ମଧ୍ୟ ସରକାର ଯୋଗାଇ ପାରିଲେ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଇଏ ପୁରାପୁରି ଭାବରେ ଦିବ୍ୟାଙ୍ଗମାନଙ୍କ ନାଁରେ ପ୍ରଚାର କରୁଛି, କିନ୍ତୁ ଦିବ୍ୟାଙ୍ଗମାନଙ୍କର ବିରୋଧୀ ସରକାର, ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି କଥା କରୁନି। ଇଏ ହେଉଛି ତାର ଏକ ଉଦାହରଣ। ଦେଖନ୍ତୁ, ସେ କିଛି ନୂଆ କଥା କହିନାହାନ୍ତି ଏବଂ ତାଙ୍କ ମୁହଁରୁ ଆଜି ବାହାରିଲା, ଆପଣମାନେ ଜାଣିଥିବେ। ଆମେ ଗୋଟିଏ କଥା କହିଛୁ, 10 ବର୍ଷ ଧରି ଓଡ଼ିଶାରେ ଯେତେବେଳେ ସରକାର ଥିଲା, କେନ୍ଦ୍ରରେ ଏମାନେ ସରକାରରେ ଥିଲେ, ସେତେବେଳେ ଗୋଟିଏ ବି ବିଷୟକୁ ଏମାନେ ଉଠେଇ ନଥିଲେ। ତେଣୁ ଗତକାଲିର ବିଷୟ ଏବଂ ଆଜିର ବିଷୟକୁ ଆପଣ ଯଦି ଦେଖିବେ, କଂଗ୍ରେସ ଏବଂ ବିଜୁ ଜନତା ଦଳ ଇଏ ପରସ୍ପର ଭାଇ ଭାଇ, ଏକଥା ସ୍ପଷ୍ଟ।